ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ସହରର ବାଲିଘାଟଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଭୋର ସମୟରେ ସହରର ବିଭିନ୍ନ ଅଞ୍ଚଳରୁ ବହୁ ଲୋକ ନଦୀ ତୁଠରେ ପହଞ୍ଚି ଉତ୍କଳର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ସହ ନଦୀରେ ବୁଡ଼ ପକାଇଥିଲେ। ସଲଡଙ୍ଗାରେ କଦଳୀ, ଧୂପ, ଦୀପ, ଫୁଲ ଏବଂ ଫଳ ରଖି ବନ୍ଦାପନା କରିବା ପରେ ଆ କା ମା ବଇ ପାନଗୁଆ ଥୋଇ ଗୀତ ବୋଲିବା ସହିତ ଡଙ୍ଗା ଭସାଇ ପୁରୁଣା ପରମ୍ପରାର ସ୍ମୃତିଚାରଣ କରିଥିଲେ। ପରେ ବିଭିନ୍ନ ମନ୍ଦିର ଯାଇ ଦେବାଦେବୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହ ପରିବାରର ଶୋଭା ମନାସିଥିଲେ। ବାଲିଘାଟ ଓ ଏହାର ଆଖପାଖ ଅଞ୍ଚଳ ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ସାଧବ ପୁଅର ବୀରତ୍ୱର ଗାଥା ଓ ନୌବାଣିଜ୍ୟ ପାଇଁ ସେମାନଙ୍କର ବାର୍ଲି, ଜାଭା ଓ ସୁମାତ୍ରା ଯାତ୍ରାର ଗାରିମାମୟ ଇତିହାସ ଓ ପରମ୍ପରାକୁ ମନେ ପକାଇ ସମସ୍ତେ ଏହି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିଥିଲେ।
ସେଥିରେ ଆମର ବିଭିନ୍ନ ପ୍ରକାର ସଜ ଦେଇ ଧୂପ, ଦୀପ, ଚନ୍ଦନ ଆଉ କଦଳୀ, ପାନ, କଣ୍ଢେଇ ଆଉ ଦୁବ, କୁଳିପତ୍ର ଏଇସବୁ ଆମେ ଦେଇ ଆମର ପରମ୍ପରାକୁ ଇଏ କରି ଦେଇଥାଉ। ଏଇ ଦିନର ଆମର ସାଧବ ପୁଅମାନେ ବୋଇତ ନେଇ ଯାଇଥିଲେ, ସେଇଟାକୁ ମନେ ପକାଇବା ପାଇଁ ପୂର୍ବ ସଂସ୍କୃତିକୁ ଆମ ପୂର୍ବପୁରୁଷମାନେ ଏଇ ପ୍ରଥା କରିଥିଲେ। କିନ୍ତୁ ଏବେ ସେଟା ଆଉ ନାହିଁ। ଏବେ ଗୋଟେ ଫ୍ୟାସନ୍ ମାଧ୍ୟମରେ ହେଇଛି, ସମସ୍ତେ ଚାକଚକ୍ୟ ହିସାବରେ ଆସୁଛନ୍ତି, ଡଙ୍ଗା ଭସୁଛନ୍ତି, ଯାଉଛନ୍ତି। କିନ୍ତୁ ଯେ କାର୍ତ୍ତିକ ମାସର ମହତ୍ତ୍ୱ, ତାର ଧର୍ମ, ତାର ଇଏ କେହି ଆଉ ସେଇଟା କରୁନାହାନ୍ତି। ଆଉ ଏବେ ତ ଆଗରୁ ତ ଥିଲା ଆମର କଦଳୀ ପତ୍ରର ଡଙ୍ଗା, କିନ୍ତୁ ଏବେ ଆଉ ସେ କଦଳୀ ପତ୍ର ଡଙ୍ଗା ଆଉ ମିଳୁନି। ଏବେ ସୁଲରେ ଆଣିକି ସବୁ ଭସା ହେଉଛି, ଯାହାଫଳରେ ଆମ ପରିବେଶ ଦୂଷିତ ହେଉଛି।
ଆମର ଇତିହାସ କହୁଛି ଏଠି ଆମର ବୋଇତ ବିଭିନ୍ନ ଦେଶ ଆଡ଼କୁ ଯାଉଥିଲା ଏବଂ ବାଣିଜ୍ୟ ବେପାର ହେଉଥିଲା। ସେଇ ପରମ୍ପରାକୁ ଆମେ ହିନ୍ଦୁ ସମାଜ ବା ସମସ୍ତ ବାଲେଶ୍ୱରବାସୀ ପାଳନ କରୁଛୁ ଏବଂ ଏହା ଗୋଟିଏ ଆନନ୍ଦର କଥା। ଏବଂ ଏଠି ଯେଉଁ ଲୋକର ବର୍ତ୍ତମାନ ଭିଡ଼ ହେଇଛି ତା ଅତି ଚମତ୍କାର ହେଇଛି। ସମସ୍ତେ ଆନନ୍ଦରେ ଏଠି ଆସି ବୋଇତର ପରମ୍ପରାକୁ ରଖି ବୋଇତ ବନ୍ଦନା କରୁଛନ୍ତି। ସେଥିରେ ଫୁଲ, କଦଳୀ ବିଭିନ୍ନ ଜିନିଷ ଦେଇ ସେଇ ଆ କା ମା ଭୋଇ ପାନ ଗୁଆତକ ଥୋଇ କହି ଆମର ସୂର୍ଯ୍ୟକୁ ନମସ୍କାର କରି ସମସ୍ତେ ଏଠାରୁ ବିଦାୟ ନେଉଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ମହିଳା ଓ କିଶୋରୀମାନେ ପଞ୍ଚକ ବ୍ରତ ରଖିଥାନ୍ତି। ଏହି 5 ଦିନ ସେମାନେ ତୁଳସୀ ଚଉରା ନିକଟରେ ରଙ୍ଗୀନ ମୁରୁଜ ପକାଇ ପୂଜାର୍ଚ୍ଚନା କରିବାର ପରମ୍ପରା ମଧ୍ୟ ରହିଛି। 5 ଦିନ ଧରି ବ୍ରତ କରିବା ପରେ ଶେଷ ଦିନ ନଦୀରେ ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରିଥିଲେ। ବାଲିଘାଟ ସମେତ ଚାନ୍ଦିପୁର ମହୋଦଧିରେ ବୋଇତ ଭସାଇବା ପାଇଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠାକୁ ଛୁଟି ଆସିଥିଲେ। ପରେ ସେମାନେ ଡଙ୍ଗା ଭସାଇ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପରେ ନିଜ ନିଜର ମନସ୍କାମନା ପୂରଣ ଲାଗି ପ୍ରାର୍ଥନା କରିଥିଲେ। ଏପରିକି ଜିଲ୍ଲା ବାହାରେ ରହୁଥିବା ଲୋକମାନେ ଏହି ପର୍ବ ପାଳିବା ଲାଗି ବାଲେଶ୍ୱରରେ ପହଞ୍ଚିଥିଲେ। ପୂର୍ବ ପରମ୍ପରାକୁ ଉଜ୍ଜୀବିତ କରିବା ସଙ୍ଗେ ସଙ୍ଗେ ସେମାନେ ପରିବାର ସହ ବର୍ଷର ଏହି ଦିନ ନଦୀ ନିକଟରେ ଏକାଠି ହୋଇ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିଥାନ୍ତି। ତେବେ ବାଲିଘାଟରେ ଅବ୍ୟବସ୍ଥାକୁ ନେଇ ଶ୍ରଦ୍ଧାଳୁମାନେ କିଛିଟା ଅସନ୍ତୋଷ ପ୍ରକାଶ କରିବା ସହ ପ୍ରଶାସନ ଓ ସ୍ଥାନୀୟ କମିଟି ଏ ଦିଗରେ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ।
ହଁ, ଓଡ଼ିଆ ଯେହେତୁ ଆମେ, ଆମର ତ 12 ମାସ 13 ପର୍ବ ପ୍ରଥା ଅଛି। ତେଣୁକରି କାର୍ତ୍ତିକ ମାସ ମହାପୁଣ୍ୟ ମାସ। ମାସ ସାରା ଆମେ ବିନା ଆଇଁଷ ପିଆଜ ରସୁଣ ଖାଇ ବ୍ରତ କରୁଛୁ। ଆଉ ଏ ପଞ୍ଚୁକ 5 ଦିନ ବ୍ରତ କରି ତୁଳସୀ ଚଉରାରେ ମୁରୁଜ ଏକା ପକେଇ ଆମେ ତାକୁ ବ୍ରତକୁ ଭଲ ଭାବରେ ଆଜି ତ ଶେଷ ଦିନ, କାଲି ଛାଡ଼ ଖାଇ ଆଉ ଡଙ୍ଗା ଭସେଇବା ପାଇଁ ଏଠି ବାଲିଘାଟକୁ ଆସିଛେ। ତାର ମନ୍ଦିର ପୂଜା ଏକା କରିକି ଘରକୁ ଯିବା। 5 ଦିନ ସକାଳେ ଉଠି ବଡ଼ି ଭୋରରେ ଉଠି ଗାଧେଇ ପାଧେଇ ତୁଳସୀ ଚଉରା ଧୋଇ ମନ୍ଦିର ଯାଇ ମୁରୁଜ ଏକା ପକେଇ ତୁଳସୀ ମୂଳରେ ଖୁକୁଣ୍ଡି ଭୋଗ, ମୁଗ ବୁଟ ସବୁ ଚକଟା ଭୋଗ ଦେଇ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଟିକେ ଧର୍ମ ପୁରାଣ ବହି ପଢ଼ି ଏମିତି ଆଉ ରୀତିନୀତି ଯାହା ଅଛି ତାକୁ ପାଳନ କରୁ। ଆଉ
ଏଠି ଆକ୍ଚୁଆଲି ବ୍ୟବସ୍ଥା ମାନେ ଅବ୍ୟବସ୍ଥା ବହୁତ। ବ୍ୟବସ୍ଥା ତ ଛାଡ଼ନ୍ତୁ, ଅବ୍ୟବସ୍ଥା ବହୁତ। ଲୋକ ଯିବା ଆସିବା ପାଇଁ ଅସୁବିଧା। ଘାଟକୁ ଯିବା ଆଉ ଉଠିକି ଆସିବା ସେଇଟାରେ ତ ଅସୁବିଧା। ଆଉ ଦର୍ଶନ ତ ଛାଡ଼ନ୍ତୁ, ଦର୍ଶନ ତ ପଛରେ ଆସିକି ଠାକୁରଙ୍କୁ କରିବେ। କିନ୍ତୁ ଏଇ ବ୍ୟବସ୍ଥାକୁ ଟିକେ ଆଗୁଆ ତ୍ୱରାନ୍ୱିତ କଲେ ସୁବିଧା ହୁଅନ୍ତା। ଆଉ କାଦୁଅ ପଙ୍କ ଗୁଡ଼ାକ ସଫା କରିକି ଟିକେ ପରିଷ୍କାର କଲେ ଆଗୁଆ, ତାହେଲେ ଟିକେ ସୁବିଧା ହୁଅନ୍ତା। ଆଉ
ବୁଢ଼ାବଳଙ୍ଗ ନଦୀ ତୀରରେ ଅବସ୍ଥିତ ବାଲିଘାଟ ବହୁ ଐତିହାସିକ ମହତ୍ତ୍ୱ ବହନ କରୁଥିବା ବେଳେ ଏହି ଘାଟ ନୌବାଣିଜ୍ୟ ପରମ୍ପରାର ଅନ୍ୟତମ ମୂକସାକ୍ଷୀ ଭାବେ ପଡ଼ି ରହିଛି। ଓଡ଼ିଆ ପରମ୍ପରାରେ କାର୍ତ୍ତିକ ପୂର୍ଣ୍ଣିମା ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ। ଐତିହାସିକ ଗୌରବ ମଣ୍ଡନ କରୁଥିବା ବାଲେଶ୍ୱର ସହରର ସେତେବେଳର ନୌବାଣିଜ୍ୟର ସ୍ମୃତିଚିହ୍ନ ସମ୍ପୂର୍ଣ୍ଣ ଲିଭିଯାଇଛି। ବନ୍ଦରଗୁଡ଼ିକର ପରିଚୟ ହଜିଯାଇଥିବା ବେଳେ ଏଗୁଡ଼ିକର ସ୍ମୃତି ଜନମାନସରେ କେବଳ ଉଡ଼ିଯାଇଥିବା କର୍ପୂରର କନା ହୋଇ ପଡ଼ି ରହିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।